ଢେଙ୍କାନାଳ ଜିଲ୍ଲାରେ ପାଦ ଦେଇଛି ଶୀତ। ସକାଳ 9ଟା ଯାଏ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଶୀତର ଭରପୁର ମଜା ନେଉଛନ୍ତି ସହରବାସୀ। କିଏ ମର୍ଣ୍ଣିଂ ୱାକ୍ରେ ତ ଆଉ କିଏ ଖେଳକୁଦ କରି ଶୀତର ମଜା ନେଉଛନ୍ତି। ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଆସୁ ଆସୁ ସମସ୍ତଙ୍କ ମନ କିଣି ନେଇଛି।
ଏ ଶୀତର ଅନୁଭବ ଅତି ନିଆରା। ଆମେ ସବୁଦିନ ପ୍ରାତଃ ଭ୍ରମଣରେ ଯାଇଥାଉ ଏବଂ ଏ ସମୟରେ ଶାରୀରିକ ବ୍ୟାୟାମ ପାଇଁ ଆମକୁ ଏଇ ପାଗ ଖୋରାକ ଯୋଗାଇଥାଏ।
ଆମେ ସବୁଦିନ ତ ସକାଳେ ପ୍ରାତଃ ଭ୍ରମଣରେ ଆମେ ପ୍ରାୟ 6-7 କିଲୋମିଟର ପ୍ରାତଃ ଭ୍ରମଣ କରୁ। ଆଜି କିନ୍ତୁ ପ୍ରବଳ କୁହୁଡ଼ି ପଡ଼ିଛି ଏବଂ କୁହୁଡ଼ିଟା ପଡ଼ିଛି, କିନ୍ତୁ ଶୀତ ବେଶୀ ଲାଗୁନି। କିନ୍ତୁ କୁହୁଡ଼ିଟା ପଡ଼ିଛି, ଆନନ୍ଦ ଲାଗୁଛି।
ଆଉ କାମାକ୍ଷାନଗର ଶୀତ ବହୁତ ସୁନ୍ଦର। ଆମେ ପ୍ରାୟ 10-15 ଜଣ ପ୍ରତିଦିନ ସକାଳୁ ପ୍ରାତଃ ଭ୍ରମଣ କରୁଛୁ ଏବଂ କାମାକ୍ଷାନଗର ଠାରୁ ଗୁଣ୍ଡିଚାନାଳୀ ଛକ ପର୍ଯ୍ୟନ୍ତ ଯାଉଛୁ। ସକାଳୁ ଆମେ ଉଠିକିରି ଯେତେବେଳେ ଚାଲିଲୁ 4 କିଲୋମିଟର ଏବଂ ଫେରିଲୁଣି 4 କିଲୋମିଟର, କିନ୍ତୁ ଆମେ କାହା ମୁହଁକୁ କେହି ଦେଖିପାରୁନି, ପୁରା ଅନ୍ଧାର ଏବଂ ପୁରା କୁହୁଡ଼ି ଘରା ହେଇଯାଇଛି।